ଦର୍ଶକ ବନ୍ଧୁ, କେଦାର ଗୌରୀ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ମାଧବୀଙ୍କ ଚକ୍ରାନ୍ତ ହେଲା ସକ୍ସେସ୍, ସେ ପାଇଲେ ନାଗମଣି, ଗୌରୀ ଆଣିଥିବା ଗୁରୁଦେବ ଦେଇଥିବା ନାଗମଣି। ଆଉ କେଦାର ଆଉ ଗୌରୀଙ୍କ ଭିତରେ ଆରମ୍ଭ ହେଲା ପ୍ରେମର ନୂଆ ଆରମ୍ଭ। ଯେତେବେଳେ ବୀଣା ଆଉ ଘର ପରିବାର ସମସ୍ତେ ଅଛନ୍ତି, ସେହି ସମୟରେ ସ୍ୱପ୍ନାକୁ ମାମୁଁ ପାଣି ଢାଳି ଦେଇଛନ୍ତି ଆଉ ତାଙ୍କ ଦେହରୁ ଯେଉଁ ମନ୍ତୁରା ପାଣିର ଯାଉଛି ପାଣି ସବୁଆଡ଼େ ଗୌରୀର ଘର ପାଖକୁ। ସେ ସମୟରେ ମାଧବୀ ଆଉ ମାମୁଁ ଏସବୁ ଦୃଶ୍ୟକୁ ଦେଖୁଛନ୍ତି, କିନ୍ତୁ ଘର ପରିବାରର ଆଉ କେହି ବି ଦେଖିପାରୁନାହାନ୍ତି। କିନ୍ତୁ ସେହି ସମୟରେ ପୀୟୂଷ ଆସିକି ଚିତ୍କାର କରି କହୁଛନ୍ତି ଯେ ମାଧବୀ ସାନମା, ମୋ ସ୍ତ୍ରୀ ଚୋରଣୀ ନୁହେଁ, କାରଣ ତମେ ଚୋରଣୀ କହିଲ, ଆଜି କହିଲ, ଆଉ କେବେ ବି ହେଲେ କହିବ ନାହିଁ। କାରଣ ତମର ଯେଉଁ ଫେସ୍ ୱାଶ୍ ମୋ ସ୍ତ୍ରୀ ଲଗେଇ ଦେଇଛି, ଯଦି ତାର କେତେ ଦାମ କୁହ, ମୁଁ ତମକୁ ଦେଇଦେବି। ତମେ ନଥିବା ବେଳେ ସେ ଯାଇକି ଆଣିଛି, କାରଣ ତମକୁ ନ ପାଇବାରୁ। ତମେ ଏସବୁ ଅପମାନ ଆଉ ଦିନେ ବି ହେଲେ ଦେବ ନାହିଁ। ଏମିତି ହିଁ ସମସ୍ତେ କହିଛନ୍ତି। ସେ କଥାକୁ କେଦାର ଗୌରୀ ଆଉ ପୀୟୂଷ ମା ବି ସପୋର୍ଟ କରିଛନ୍ତି। ତାପରେ ପାଣି ଢାଳିବାରୁ ସମସ୍ତେ ବିରକ୍ତ ହେଇଛନ୍ତି। ତାପରେ ମାମୁଁ ଗୋଟେ ଭଲ ବୁଦ୍ଧି କଥା କହିଛନ୍ତି ଯେ ଯେଉଁ ଫେସ୍ ୱାଶ୍ ଲଗେଇଥିଲା ସେ ଫେସ୍ ୱାଶ୍ ନଷ୍ଟ କରିଦେବ ମୁହଁକୁ, ସେଥିପାଇଁ ମୁଁ ସେ ପାଣି ଢାଳି ସେସବୁକୁ ତା ମୁହଁ ପରିଷ୍କାର କରିଦେଲି, ଆଉ କୌଣସି ଖରାପ ନ ହେବା ପାଇଁ। ଏସବୁ କଥା ଶୁଣିକି ଘର ପରିବାରରେ ଯେତେବେଳେ ଏସବୁ କହିଛନ୍ତି, ବନ୍ଦ କରିଦିଅ, ଏସବୁ କହିଛନ୍ତି। ତାପରେ ବୀଣାକୁ କହିଛନ୍ତି ଯେ ତମେ ଭାଇ ଭଉଣୀ ଦୁଇ ଜଣ ଯାକ ପରିଷ୍କାର କରିବ, ଆଉ ତାପରେ ବୀଣାକୁ କହିବ ବି ପରିଷ୍କାର କରିବାକୁ। ଏ କଥା ଶୁଣିକି ଯେତେବେଳେ ଦୁଇ ଜଣ ଯାକ ଯାଉଛନ୍ତି ଉପରକୁ, କିନ୍ତୁ ଘର ପରିବାରରେ ସମସ୍ତେ ଖୁସି ହେଇଯାଇଛନ୍ତି। ତାପରେ ଏପଟରେ ପୀୟୂଷ ଆଉ କେଦାର ଆଉ ସ୍ୱପ୍ନାକୁ ଧନ୍ୟବାଦ ଦେଉଛନ୍ତି। ସ୍ୱପ୍ନା, ତମେ ଜାଣିନାହଁ ଆଜି ମୋ ପାଇଁ ତୁମେ କେତେ ବଡ଼ କାମ କରିଦେଇଛ, ସେ କାମ ପାଇଁ ତୁମକୁ ବହୁତ ବହୁତ ଧନ୍ୟବାଦ। ତାପରେ ସ୍ୱପ୍ନା ବୁଝିପାରୁନାହାନ୍ତି କ'ଣ କାମ କରିଦେଇଛି। ନା, ମୁଁ ତୁମକୁ ପଛରେ କହିବି, ତମେ ଯାଅ ଫ୍ରେଶ୍ ହେଇଯାଅ। ତାପରେ ଯାଇଛନ୍ତି ମାମୁଁ ମାଧବୀ ଦୁଇ ଜଣ ଯାକ ସେ ପାଣିକି ଫଲୋ କରି କରି ଆସିଛନ୍ତି। ଆସିଲା ପରେ ଗୌରୀ ଦୁଆର ମୁହଁରେ ଦେଖିଛନ୍ତି ସେ ଆତ୍ମାକୁ ହାତ ଟେକିଛି। ତାପରେ ସେ ସମୟରେ କେଦାର ଆସିକି ପହଞ୍ଚି ଯାଇଛନ୍ତି। ତାପରେ କେଦାର କହୁଛନ୍ତି, ସାନମା, ତମେ ଏଠି କୁଆଡ଼େ, ଏଠି କ'ଣ କରୁଛ? ନା, ମୁଁ ଆସିଥିଲି, ଯେଉଁ ପାଣି ଢାଳିଥିଲେ ସେ ପାଦ ଚିହ୍ନ ତମର ସବୁ ପଡ଼ିଛି ତ ଦେଖିବା ପାଇଁ, ପୋଛିଦେବା ପାଇଁ। ତାପରେ ତତେ କ'ଣ ଦେଖାଯାଉନି ପାଣି କିଛି? ନା ନା, ମୋତେ ତ କିଛି ଜାଣିପାରୁନି, ଦେଖାଯାଉନି, ଖାଲି ଠୋପେ ଠୋପେ ପାଣି ପଡ଼ିଛି। ମାଧବୀ କହୁଛନ୍ତି ସେ ପାଣି ବୋଧେ ଆଉ କାହାକୁ ଦେଖାଯାଉନି, ଆମକୁ ହିଁ ଦେଖାଯାଉଛି, ଏମିତି କହିଛନ୍ତି। ତାପରେ ଯେତେବେଳେ ସେଠାରୁ କେଦାର ମାଧବୀ ଚାଲି ଯାଉଛନ୍ତି, କେଦାର ତାପରେ ଚାଲି ଯାଉଛନ୍ତି। କିନ୍ତୁ ଗୌରୀ ଯେତେବେଳେ ନମସ୍କାର ହୋଇ କହୁଛନ୍ତି ଯେ ଠାକୁରଙ୍କୁ, ମୁଁ ଯଦି ରଖିବି ଘରେ ସେ ଜିନିଷ ତାହେଲେ କେଦାର ଦେଖିଦେବେ, ଆଉ ସେ ଜିନିଷ ଉପରେ ତାଙ୍କ ଜୀବନ ପ୍ରତି ବିପଦ ଅଛି। ଆଉ ଭଗବାନ, ତମ ପାଖରେ ଏ ଜିନିଷ ମୁଁ ରଖୁଛି, ଆପଣ ଆକୁ ଦାୟିତ୍ୱରେ ରଖିବେ ଆଉ ସୁରକ୍ଷିତ ଭାବେ ମୁଁ ଜାଣିଛି ରଖିପାରିବେ। ଏମିତି କହିକି ନମସ୍କାର ହେଉଛନ୍ତି। ଆଉ ଗୁରୁଦେବ ଯେଉଁ ଜିନିଷ ଦେଇଛନ୍ତି ମୋ ଝିଅ ପାଖରେ ଜଲ୍ଦି ପହଞ୍ଚି ପାରିବି। ତାପରେ ମାଧବୀ ଆଉ ଏପଟରେ ମାମୁଁ ଦୁଇ ଜଣ ଯାକ ସେ କଥା ସବୁ ଶୁଣୁଛନ୍ତି। ତାପରେ ଯେତେବେଳେ ସେ ପାଣିରେ ଗୋଡ଼ ପକାଉଛନ୍ତି, ସେ ମନ୍ତୁରା ପାଣି ସେଇଠି ଆସିକି ଅଟକି ଯାଇଛି। ଗୌରୀ ପଡ଼ିଯିବାକୁ ଯାଉଥିବା ସମୟରେ ଆସିକି ଧରିଦେଇଛନ୍ତି କେଦାର ତାକୁ। ଆଉ ଦୁଇ ଜଣ ଯାକ ରୋମାଣ୍ଟିକ୍ ମୁହୂର୍ତ୍ତରେ ଅଛନ୍ତି। ଆଉ ଏସବୁ ଦୃଶ୍ୟ ଦେଖିକି ମାମୁଁ ପୁରା ଖୁସି ଆଉ ମନୋରଞ୍ଜନ କରୁଛନ୍ତି। ଆଉ ହିରୋ ହିରୋଇନଙ୍କର ସିନ୍ ଦେଖିବାକୁ ମିଳୁଛି। ମାଧବୀ କହୁଛନ୍ତି ଯେ ହିରୋ ହିରୋଇନ ସିନ୍ ଦେଖିବା ବନ୍ଦ କର, ଚାଲ ଆମ କାମ ଆମେ କରିବା। କେଦାର କହୁଛନ୍ତି ତୁମେ ଆଉ ଚାଲିକି ଯିବା ଦରକାର ନାହିଁ, ମୁଁ ତୁମକୁ ଉଠେଇ ନେଇଯିବି, ମୋ ପାଦରେ ତୁମେ ଚାଲିବ। ଏମିତି କହିକି ଗୌରୀଙ୍କୁ ରୋମାଣ୍ଟିକ୍ ମୁଡ଼ରେ ଦେଖୁଛନ୍ତି। ଆଉ ତାପରେ ଦୁଇ ଜଣ ଯାକ ଯାଉଛନ୍ତି ନିଜ ବାହୁରେ ଉଠେଇ ନେଇ ସେଡ଼ି ପାହାଚରେ ଚଢ଼ିକି ଯେତେବେଳେ ଯାଉଛନ୍ତି, ମାମୁଁ ଆଉ ମାଧବୀ ଦୁଇ ଜଣ ଯାକ ଭଗବାନଙ୍କ ପାଖକୁ ଆସୁଛନ୍ତି। ଶିବ ଠାକୁରଙ୍କ ପାଖକୁ ଆସିକି ସେ ବାକ୍ସରୁ ମଣିଟିକୁ ଧରୁଛନ୍ତି, କହୁଛନ୍ତି କିଛି ସାଧାରଣ ଜିନିଷ ନୁହେଁ, ଏ ତ ଲାଗୁଛି ମଣି ଭଳି। ତାପରେ ମୋବାଇଲରେ କହୁଛନ୍ତି ଫଟୋ ଉଠା, ଆଉ ମୁଁ ଯାହା କରିବା କଥା କରିବି। ତୁ ଗୋଟେ ମୂର୍ଖ, ତୋ ସାଙ୍ଗରେ ମୁଁ କଥା ହେଲେ ସବୁ ସମୟ ୱେଷ୍ଟ ହେବ, କାରଣ ଗୌରୀ ଜାଣିଦେବ ଅତି ଶୀଘ୍ର ଆମେ ହିଁ ଏ ଜିନିଷକୁ ଚୋରି କରିଛେ, ଆମକୁ କିଛି ବ୍ୟବସ୍ଥା କରିବାକୁ ପଡ଼ିବ କହିକି ସେଠାରେ ସେ ଫଟୋ ଉଠାଉଛନ୍ତି। ତାପରେ ଉଠେଇକି ଏବେ ସତରେ କ'ଣ ଚକ୍ରାନ୍ତ କରି ନେଇଯିବେ କି ସେ ନାଗମଣିକୁ? ନେଲା ପରେ ନକଲି ନାଗମଣି ଆଣିକି ସେଠାରେ ରଖିବେ, ଆଉ ତାପରେ ଗୌରୀ ଏସବୁ ଜାଣିପାରିବେ ନାହିଁ। ଆଉ ବହୁତ ଜଲ୍ଦି ଦିବ୍ୟା ପାଖରେ ପହଞ୍ଚି ଦିବ୍ୟାକୁ ଗୌରୀ ଆଗରୁ ମାଧବୀ ଆଉ ମାମୁଁ ଚକ୍ରାନ୍ତ କରି ମାରିଦେବେ। ଶିବିକା ଯେ ପ୍ରକୃତରେ ଗୌରୀଙ୍କ ଝିଅ ଏକଥା କ'ଣ ବି ଜାଣିପାରିବେ ମାଧବୀ, ଆଉ ତାଙ୍କ ଉପରକୁ କ'ଣ ମରଣାତ୍ମକ ଆକ୍ରମଣ କରିବେ। ଏବେ ଗୌରୀ କେମିତି ବଞ୍ଚେଇବେ କେଦାର ଆଉ ଦିବ୍ୟା ଆଉ ଶିବିକାଙ୍କ ଜୀବନ ନାଗମଣି ଦ୍ୱାରା, ଆଉ ନାଗମଣି ନେଇଯାଇଛନ୍ତି ବୋଲି ମାଧବୀ ସେସବୁ କ'ଣ ଜାଣିପାରିବେ?